ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ନୂଆ ଭିଡ଼ିଓ, ନୂଆ ରୋଷେଇରେ। ଯଦି ଆପଣଙ୍କୁ ଏମିତି ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ପ୍ରଥମେ ଆମେ ଚୁଲିଟିକୁ ଭଲସେ ଲିପି ନେବା। ଆମର କାଲି ରୋଷେଇ ହେଇଥିଲା, ଚୁଲିଟି କଳା ପଡ଼ିଯାଇଛି ଆଉ କଳା ଚୁଲିରେ ପୁଣି ଥରେ ରୋଷେଇ କରାଯାଏ ନାହିଁ। ସେଥିପାଇଁ ପ୍ରଥମେ ଆମେ ଚୁଲିଟିକୁ ଭଲସେ ଲିପି ନେବା। ଚୁଲି ଲିପି ଦେଇଛି ମୁଁ। ଏବେ ଆମେ ଚୁଲିରେ ଟିକେ ମୁରୁଜ ପକାଇଦେବା।
ଫିଷ୍ଟ କଲେ ଯାଉଛୁ ମାର ନାଚନିଆ ପୁଅ ଏବେ ଜଳିଲେ ପୁଣି।
ଆଜି ଆମେ ଧଳା ତରୁ ମାନେ ପାଣି କଖାରୁର ଖଟା ବନେଇବା। ସେଥିପାଇଁ ପ୍ରଥମେ ଆମେ କଖାରୁଟିକୁ କାଟି ନେବା, ଧଳା ତରୁଟିକୁ, ଆଉ ତା'ର ଚୋପାକୁ ବାହାର କରିଦେବା। ଚୋପା ମୁଁ ବାହାର କରିଦେଇଛି। ଏବେ ତା'ର ମଞ୍ଜି ଗୁଡ଼ାକୁ ମଧ୍ୟ ବାହାର କରିଦେବା। ଆଉ ଏମିତି ତାକୁ ଗୋଟା ଧୋଇ ନେବା। ତାକୁ ଲମ୍ବା ଲମ୍ବା କରି କାଟିବା। ଆମେ ଖଟା ବନେଇବା, ସେଥିପାଇଁ ତରୁକୁ ଆମେ ଲମ୍ବା ଲମ୍ବା କରି କାଟିବା। ସବୁଗୁଡ଼ା ତରୁ ମୁଁ କାଟି ନେଇଛି। ଏବେ ମୁଁ କିଛି କଷି ଆମ୍ବ ନେଇଛି। ଆଜି ଆମେ ଆମ୍ବ ଦେଇ ତରୁକୁ ଖଟା ବନେଇବା। ଆପଣ ଚାହିଁଲେ ଟମାଟୋ ବା ଆମ୍ବୁଲ ମଧ୍ୟ ଦେଇ ଖଟା ବନେଇ ପାରିବେ, ତେନ୍ତୁଳି ରସ ମଧ୍ୟ ଦେଇପାରିବେ। କିନ୍ତୁ ଏବେ ଆମ୍ବ ସିଜନ୍ ଚାଲିଛି, ସେଥିପାଇଁ ମୁଁ ଆମ୍ବ ଟିକେ ଦେଇ, କଷି ଆମ୍ବ ଟିକେ ଦେଇ ଆଜି ତରୁକୁ ଖଟା ବନେଇବି। ଆମ୍ବର ଚୋପା ଗୁଡ଼ାକୁ ଚାଞ୍ଚି ଦେବା ଆଉ ତା'ର ଭିତରେ ଥିବା କୋଇଲି ଗୁଡ଼ାକୁ ବାହାର କରିଦେବା। ଆମ୍ବକୁ ଦୁଇ ଫାଳ, ଚାରି ଫାଳ ଆମେ କରିନେବା ଆଉ ଭିତରେ ଥିବା ତା'ର ମଞ୍ଜି ବା କୋଇଲିକୁ ବାହାର କରିଦେବା।
ଆମ୍ବ ନାହିଁ ୟେ, ଆମ୍ବ ନାହିଁ ୟା ତୋଟାରେ।
ମୁଁ ଏବେ ଚୁଲି ମଧ୍ୟ ଲଗେଇ ଦେଇଛି। ଏବେ ଆମେ କଡ଼େଇ ଗରମ ହେବା ପାଇଁ ବସେଇବା। ଆମର ଏବେ କଡ଼େଇ ଅଳ୍ପ ଗରମ ହେଇଗଲାଣି। ସେଥିରେ ଅଳ୍ପ ସୋରିଷ ତେଲ ଦେଇଦେବା ଆଉ କାଟି ରଖିଥିବା ତରୁକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ ଦେଇଦେବା ଆଉ ତାକୁ ଟିକେ ଭାଜି ନେବା। ଟିକେ ଭାଜିଦେବା ଦ୍ୱାରା ଆମର ତରୁର ପାଣି ଗୁଡ଼ାକ ବାହାରି ଆସିବ। ତାପରେ ଆମେ ତାକୁ ନେଇ କି ମସଲା ବା ପାଣି ଯାହା ଦେବା, କିନ୍ତୁ ତରୁରେ ବେଶୀ ପାଣି ଦେବା ନାହିଁ, କାରଣ ଏଇ ତରୁଟିରୁ ଅଧିକ ପାଣି ବାହାରିଥାଏ। ତାକୁ ଏମିତି ଆମେ ଅଳ୍ପ ଟିକେ ନରମ ହେବା ପର୍ଯ୍ୟନ୍ତ ଭାଜି ନେବା। ତରୁକୁ ଘୋଡ଼େଇକି ଛାଡ଼ିଦେବା ନରମ ହେବା ପାଇଁ। ଏପଟେ ମସଲା ପ୍ରସ୍ତୁତ କରିବା। ମସଲାରେ ମୁଁ 3ଟି କଞ୍ଚା ଲଙ୍କା, ଅଳ୍ପ ସୋରିଷ, ରସୁଣ, ଅଦା ନେଇ ତାକୁ ପେଷ୍ଟ ବନେଇ ଆଣିବା। ଏପଟେ ଦେଖନ୍ତୁ, ତରୁରୁ ଆମର ପାଣି ବାହାରି ଆସିଲାଣି। କେତେ ଗୁଡ଼ାଏ ପାଣି ବାହାରିଛି। ଏଇଟା ପାଣି ତରୁଟା, ଧଳା ପାଣି ତରୁଟା, ଏଥିରେ ଅଧିକ ପାଣି ବାହାରିଥାଏ। ବାଟି ରଖିଥିବା ମସଲାକୁ ଦେଇଦେବା ଆଉ ଅଳ୍ପ ଟିକେ ପିଞ୍ଚୁଳେଇକି ଦେଇଦେବା, ଆଉ ପାଣି କିଛି ବେଶୀ ଦେବା ନାହିଁ। କାଟି ରଖିଥିବା ଆମ୍ବକୁ ମଧ୍ୟ ଦେଇଦେବା ଆଉ ଭଲସେ ମିଶେଇକି ତାକୁ ସିଝିବା ପାଇଁ ଛାଡ଼ିଦେବା। ସବୁଗୁଡ଼ାକ ମୁଁ ଏବେ ଭଲସେ ମିଶାଇ ଦେଇଛି। ତାକୁ ଘୋଡ଼େଇକି ଅଳ୍ପ ଟିକେ ସିଝିବା ପାଇଁ ଛାଡ଼ିଦେବା। ଆମେ ଫୁଟେଇବା ପାଇଁ କିଛି ମେରସୁଙ୍ଗା ପତ୍ର ନେବା। ଦେଖନ୍ତୁ, ତରୁରୁ କେତେ ପାଣି ବାହାରିଛି। ମୁଁ କିଛି ବି ପାଣି ଦେଇନାହିଁ ଆଗରୁ, ଆପଣ ମଧ୍ୟ ଦେଖିଛନ୍ତି। କେବଳ ମସଲା ଆଉ ପିଞ୍ଚୁଳେଇକି ଅଳ୍ପ ଟିକେ ପାଣି ଦେଇଥିଲି। ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଖଟାରେ ମିଠା ଲାଗିବା ପାଇଁ ଗୁଡ଼ ଦେଇଦେବା। ଆପଣ ଚାହିଁଲେ ଚିନି ମଧ୍ୟ ଦେଇପାରିବେ। ଗୁଡ଼ ମିଳିବା ଯାଏଁ ଆମେ ବସେଇବା ଅଳ୍ପ ସମୟ। ମୋର ଗୁଡ଼ ମିଳିଗଲାଣି। ଖଟାରେ ଏବେ ଗୁଡ଼ ମିଳିଯାଇଛି। ତାକୁ ଏବେ ଆମେ ତଳକୁ ଓହ୍ଲେଇକି ରଖିଦେବା। ପୁଣି ଥରେ ତେଲ ଟିକେ ଦେଇଦେବା। ସେଥିରେ ସୋରିଷ, ପାନମଧୁରୀ, ସୋରିଷ ଫୁଟିଗଲା ପରେ କଲର୍ ଆସିବା ପାଇଁ କିଛି ଆଗରୁ କଞ୍ଚା ଲଙ୍କା ଦେଇଥିଲେ, ଅଳ୍ପ କାଶ୍ମୀରୀ ଲଙ୍କାଗୁଣ୍ଡ ଆଉ ମେରସୁଙ୍ଗା ପତ୍ର ଦେଇ ତାକୁ ଟିକେ ଭାଜି ନେବା। ରଖିଥିବା ଖଟାକୁ ସେଥିରେ ଦେଇଦେବା। ଏବେ ଆମର ଖଟା ପୁରାପୁରି ପ୍ରସ୍ତୁତ ହୋଇଯାଇଛି। ଦେଖନ୍ତୁ, ଖଟାଟି କେତେ ସୁନ୍ଦର ଦେଖାହେଉଛି। ଇଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦ ମଧ୍ୟ, ଆଉ ଫୁଟଣର ବାସ୍ନା ମଧ୍ୟ ଭାରି ଭଲ ଲାଗୁଛି। ଏବେ ତାକୁ ଆମେ ତଳକୁ ଓହ୍ଲେଇ ଦେବା ଆଉ ଭାତ ସାଙ୍ଗରେ ପରଷିବା। ମୁଁ ଆଗରୁ ମଞ୍ଜା ସନ୍ତୁଳା କରିକି ରଖିଥିଲି। ଏବେ ଆମେ ଖଟାକୁ ମଧ୍ୟ ଗୋଟେ ଗିନାକୁ ବାହାର କରିନେବା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋ ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।